ତ ଏଇଟା ଗୋଟେ ଯେଉଁଟା ସରକାରଙ୍କର ବଳିଷ୍ଠ ପଦକ୍ଷେପ ଫାଇଲେରିଆ ନିରାକରଣ ଅଭିଯାନରେ ଆମେ ସମସ୍ତେ ସାମିଲ ହେଇଛୁ। ପ୍ରଶାସନ ଏବଂ ଆମର ଉପସ୍ଥିତ ଅଛନ୍ତି ଆମର SDMO। ତ ସାମୂହିକ ଔଷଧ ସେବନ ଆମେ କରିଛୁ। ପ୍ରଥମେ ଆମେ କଲୁ ଏବଂ ଆମର ଷ୍ଟାଫ୍ ମାନେ କଲେ। ତାପରେ ଏଇଟା କେମିତି କମ୍ୟୁନିଟିରେ ପ୍ରଚାର ପ୍ରସାର ହେବ, ସମସ୍ତେ କେମିତି ଏଇଟା ସେବନ କରିବେ, ସେ ପ୍ରତି ଆମେ ସମସ୍ତଙ୍କୁ ସଚେତନତା କରେଇଛୁ ଏବଂ ସେଇ ହିସାବରେ ଆମେ ନିର୍ଦ୍ଦେଶ ଦେଇଛୁ ଯାହା ଯିଏ ଯାଇକରି ସେମିତି କମ୍ୟୁନିଟିରେ ଆମର ସମସ୍ତଙ୍କୁ ସଚେତନ କରାଇବେ। PRA members, ଆମ ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ସ୍ୱେଚ୍ଛାସେବୀ ସମସ୍ତଙ୍କ ଦ୍ୱାରା ଏଇଟା କେମିତି ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର ହେବ ସେଥିପ୍ରତି ଧ୍ୟାନ ଦେବେ ଆଉ ସମସ୍ତେ କେମିତି ସେବନ କରିବେ, ଯାହାଦ୍ୱାରା କି ଆମେ ଫାଇଲେରିଆ ନିରାକରଣ ଅଭିଯାନରେ ଆମେ ଅଭିଯାନ ଫାଇଲେରିଆ ମୁକ୍ତ କରିବା ପାଇଁ ଆମ ଜିଲ୍ଲାକୁ ଆମେ ସକ୍ଷମ ହୋଇପାରିବୁ।
ଏହି କାର୍ଯ୍ୟକ୍ରମଟି ନିହାତି ଅପରିହାର୍ଯ୍ୟ। ସରକାରଙ୍କର ଏ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ, କାରଣ ଜନସଚେତନା ହିଁ ସବୁଠାରୁ ବଡ଼ ପଦକ୍ଷେପ। ଲୋକମାନେ ଏ ଔଷଧ ସେବନ ନ କଲେ ସମାଜରୁ ଫାଇଲେରିଆ ନିରାକରଣ ହୋଇପାରିବ ନାହିଁ। ଖାଲି ଫାଇଲେରିଆ କଣ୍ଟ୍ରୋଲ ହେଲେ କିଛି ଲାଭ ନାହିଁ, ଇରାଡ଼ିକେସନ୍, ଟୋଟାଲି ଇରାଡ଼ିକେସନ୍, ଆମ ଦେଶରୁ ଫାଇଲେରିଆ ତଥା ଓଡ଼ିଶାରୁ ଫାଇଲେରିଆ ନିରାକରଣ ମୁକ୍ତ ହେବା ପାଇଁ ସମସ୍ତେ ସଚେତନ ହେବା ଦରକାର। ଆଉ ଏହି ଔଷଧ ସାମୟିକ ଭାବରେ ଆମର ଏଠି ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ଲୋକ ସଚେତନତା ବୃଦ୍ଧି ହେବ, ଲୋକମାନେ ବି ଆଗ୍ରହ ସହିତ ଖାଇବେ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ଉଚିତ।